ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆରେ ଗୋଟେ କଥା ଅଛି ଜାଣିଥିବେ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଇଏ ହେଲେ ସେଇ ବାଙ୍କ ବାବୁ, ଆଉ ଇଏ ହେଲା ବାଙ୍କ ବାବୁଙ୍କର ଏକମାତ୍ର ପୁତ୍ର ମକରଧ୍ୱଜ, ମାନେ ମକରା, ନୂଆ ନୂଆ ପ୍ରେମ କରୁଛି। ଆଉ ଇଏ ମ୍ୟାଡ଼ାମ ହେଲେ ସୌଦାମିନୀ ମ୍ୟାଡ଼ାମ, ମକରାର ବୋଉ ଆଉ ବାଙ୍କ ବାବୁଙ୍କର ଏକମାତ୍ର ସ୍ତ୍ରୀ।
ହ୍ୟାଲୋ ଧନ, ତୁମେ ଖାଇସାରିଲଣି? ତମେ ନ ଖାଇଲେ ମୁଁ ଜମା ଖାଇବିନି। ନାଇଁ ନାଇଁ ନାଇଁ, ଖାଇଦିଅ ଖାଇଦିଅ। ଆଚ୍ଛା ଧନ, ଗୋଟେ କଥା ଭାବିଲ, ଆମ ଘର ଏତେ ପାଖାପାଖି ହେଇକି ବି ଆମକୁ ଏଠି ଲୁଚିକି କଥା ହେବାକୁ ପଡୁଛି। ସବୁବେଳେ ତ ଖାଲି ସେଇ ଗୋଟିଏ କଥା ଆଉ। ନଟି ଗାର୍ଲ। ନା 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 ନା, ଖାଲି ତ ବାହା ହେବା କଥା ଆଉ। ଆରେ ରୁହ, ମୋ ବାପାଙ୍କୁ ମୁଁ ଗୋଟେ ଭଲ ଟାଇମ୍ ଦେଖିକି କହିଦେବିନି? ତମେ ଏମିତି ଖାଲି କାଉଳା କାହିଁ ହଉଛ? ବାହା ହେବା ତ ଖାଲି କୁଲୁ କୁଲୁ ଆଉ। ନାଇଁ ନାଇଁ ନାଇଁ, ମୋ ବାପାଙ୍କୁ ଗୋଟେ ଭଲ ଟାଇମ୍ ଦେଖିକି ଆମ ଦି ଜଣଙ୍କ ଭିତରେ କହିଦେବି। ତମ ବାପା ତ ରାଜି, ମୋ ବାପାଙ୍କୁ ଖାଲି ରାଜି କରେଇଦେଲେ ହେଲା। ହଁ ହଁ, ଆଚ୍ଛା ଗୋଟେ କଥା କହିଲ, ତମେ ଯାଅ ଖାଇଦିଅ ଯାଅ। ତମେ ନ ଖାଇଲେ ମୁଁ ଖାଇବିନି। ନାଇଁ ନାଇଁ ନାଇଁ, ଯାଅ ଯାଅ। ଓହୋ, ବାପାଙ୍କୁ କ'ଣ ଗୋଟେ କରିକି ମିଲି ବିଷୟରେ କହିବାକୁ ପଡ଼ିବ। ବାପାଙ୍କୁ କେମିତି କ'ଣ ଗୋଟେ ରିକ୍ୱେଷ୍ଟ କରିକି ମିଲି ବିଷୟରେ କହିକି ଆମ ବାହାଘର ପାଇଁ ରାଜି କରିବାକୁ ପଡ଼ିବ। ମୋ ବାପା ତ ହେଲେ ଓପନ୍ ମାଇଣ୍ଡେଡ଼ ଲୋକ, ରାଜି ହେଇଯିବେ। ହେଲେ ଗୋଟେ ଭଲ ଟାଇମ୍ ଦେଖିକି ସୁଯୋଗଟା ଖୋଜିକି ଗୋଟେ ଯାଇ କହିଦେଲେ ହେଲା। ଆରେ ଆଜି ତ ଭଲ ଟାଇମ୍, ଆଜି ବାପାଙ୍କର ମୋର ପୁରା ଚାଙ୍ଗା ଅଛି, ତାମାନେ ଆଜି ଯାଇକି କଥାଟା ପକେଇ ଦେଇକି ଫିଟୁସ୍ କରିଦବା। ହଁ ଚାଲ। ଓହୋ, ବାପା ବଇଛନ୍ତି ଏକୁଟିଆ, ବାପାଙ୍କ ମୁଡ୍ ଭଲ ଅଛି, ଯାଉଛି ଏଇଟା କଥା ପକ୍କା କରିଦେବି। ହଁ ଚାଲ। ବାପା, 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 ସେ କଣ କି ଗୋଟେ କଥା କହିବାର ଥିଲା।
କଣ କହୁଛୁ କହ?
ଆରେ କଣ କହିବି ବୋଲି କହୁଥିଲୁ ବା, କହୁନୁ।
ହଁ ବାପା।
ଆ କହୁନୁ, ସେଠି ଖୁଣ୍ଟଟା ଭଳିଆ କଣ ଠିଆ ହେଇଛୁ?
ହଁ ଯେ ବାପା, କେମିତି କହିବି, କେମିତି କହିବି?
ଆରେ ପାଟିରେ କହିବୁ, କେମିତି କଣ କହିବୁ?
ହଉ ବାପା, କହୁଛି।
ଆରେ କଣ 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 କହୁଛୁ, ଟିକେ ଧୀରେ ଧୀରେ କହ, ଯେମିତି ମୁଁ ବୁଝିପାରିବି।
ହଉ ବାପା। ବାପା, ମୁଁ ଆମ ପଡ଼ିଶା ଗୁଣ୍ଡୁଚି ମଉସା ଝିଅ ମିଲିକୁ ଭଲ ପାଉଛି ଆଉ ବାହା ହେବାକୁ ଚାହୁଁଛି।
କଣ କହିଲୁ? ତୁ ଆମ ପଡ଼ିଶା ଗୁଣ୍ଡୁଚି ଝିଅକୁ ଭଲ ପାଉଛୁ? ଆଉ ତାକୁ ବାହା ହେବାକୁ ଚାହୁଁଛୁ?
ବାପା, ତମେ ଖାଲି ପରମିସନଟା ଦେଲେ ହେଲା।
ନା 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 ନା, ଏଇଟା ହେଇପାରିବନି, ଏଇଟା କଦାପି ହେଇପାରିବନି।
ହେଲେ କାହିଁକି ବାପା? ଆରେ ପ୍ରୋବ୍ଲେମ କଣ କହିଲ?
ପ୍ରୋବ୍ଲେମ ଶୁଣିବୁ? ପ୍ରୋବ୍ଲେମ ଶୁଣିବୁ କଣ?
ହଁ।
ଓହୋ, ପ୍ରୋବ୍ଲେମଟା ମୁଁ କେମିତି କହିବି ତତେ, କେମିତି କହିବି ତତେ?
ପାଟିରେ।
ସରି
ସରି, କୁହ।
ଓହୋ ଛାଡ଼େ। ଆରେ ଶୁଣୁ, ତୁ ଯାହାକୁ ଭଲ ପାଉଛୁ ସେ ଗୁଣ୍ଡୁଚି ଝିଅ, ସିଏ ତ ଭଉଣୀ ହବ।
ଓହୋ ବାପା, ତମେ ତ ସେଇ 1910 ମସିହାରେ ତମ ମୁଣ୍ଡଟା ରହିଯାଇଛି। ଆଉ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହାଯ୍ୟ। ଆଉ ଭାରତବାସୀ ଭାଇ ଭଉଣୀ ନା?
ଆରେ ଆରେ ନାଇଁ ପୁଅ, ସେ ସତରେ ତ ଭଉଣୀ।
ସତ?
ହଁ ସତ, ସତ ମାନେ ପୁରା ରକ୍ତ ସମ୍ପର୍କ।
ରକ୍ତ ସମ୍ପର୍କ କେମିତି?
ପୁଅ କେମିତି କହିବି ପୁଅ, ସେ ଯୋଉ ଗୁଣ୍ଡୁଚି ଝିଅ ମିଲି ନୁହଁ, ସେ ମୋ ଅନୈତିକ ପାପର ଫଳ, ସେ ମୋ ଅନୈତିକ ପାପର ଫଳ, ସେ ମୋ ଅନୈତିକ ପାପର ଫଳ, ସେ ମୋ ଅନୈତିକ ପାପର ଫଳ।
ମୋ ଅନୈତିକ ପାପର ଫଳ। ହେଲେ ପୁଅ, ତୁ ଜମା ଚିନ୍ତା କରନି, ତୁ ମନ ଦୁଃଖ କରନି। ତୁ ସେ ମିଲିକୁ ଛାଡ଼ି ଦେଇକି ଆଉ ଯୋଉ ଝିଅକୁ କହିବୁ ବାହା ହବୁ, ମୁଁ ତତେ ପରମିସନ ଦେଇଦେଲି, ଯା, ଏନ୍ଜୟ।
ହେଲେ ବାପା, ଏସବୁ କଥା ବୋଉ ଜାଣିଛି?
ନାଇଁ ରେ, ନାଇଁ ରେ, ନାଇଁ ରେ ମକରା, ତୁ ବୋଉ କିଛି ଜାଣିନି ଏ ବିଷୟରେ। ମୁଁ ତୋ ଆଗରେ ହାତ ଯୋଡୁଛି, ଦୟାକରି ତୋ ବୋଉକୁ ଏ ବିଷୟରେ କିଛି ବି କହିବୁନି ରେ, ନହେଲେ ମତେ ମାରିଦବ ସିଏ, ମତେ ପୁରା ମାରିଦବ ଜୀବନରୁ। କହିବୁନି ଦୟାକରି ମକରା, ମୁଁ ତୋ ଆଗରେ ହାତ ଯୋଡୁଛି।
ବାପା!
କିଛି କହିବୁନି।
ଥାଉ ବାପା, ଥାଉ, ତମେ ମୋ ଆଗରେ ହାତ ଯୋଡ଼ିବା କିଛି ଦରକାର ନାହିଁ। କେବଳ ତମ ପାଇଁ, କେବଳ ତମ ପାଇଁ ମୁଁ ସେ ଝିଅକୁ ଭୁଲିଯିବି।
ଯେବେ ମକରା ଜାଣିଲା ମିଲି ତା ଭଉଣୀ ହେବ, ତାକୁ ଗୋଟେ ଶକ୍ତ ଧକ୍କା ଲାଗିଲା। ସେଇଦିନଠୁ ସେ ମିଲିଠାରୁ ଦୂରେଇ ଗଲା ଆଉ ମିଲିକୁ ନିଜ ଭଉଣୀ ନଜରରେ ଦେଖିଲା। ହେଲେ କଥାରେ ନାହିଁ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ଆଉ ମଣିଷ ପ୍ରକୃତି ମଲେ ତୁଟେ। ମକରା ବଦଳିବ ବା କେମିତି? ସେଇଭଳି ମକରାକୁ ତାଙ୍କ ପଡ଼ୋଶୀ ପଠାଣି ବାବୁଙ୍କ ଝିଅ ଚମ୍ପା ସାଙ୍ଗରେ ପ୍ରେମ ହେଇଗଲା ପୁଣି ଥରେ। ଆଉ ସିଏ ଆଉ ଥରେ ଆସିଛି ବାଙ୍କ ବାବୁଙ୍କ ପାଖକୁ ବାହାଘରର ପରମିସନ୍ ନେବାକୁ।
ବାପା, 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 ଗୋଟେ ପରମିସନ ଦରକାର ଥିଲା।
ଆରେ, କି ପରମିସନ?
ବାପା, ସେ କ'ଣ କି, ଯେବେଠୁ ଜାଣିଲିଣି ମିଲି ମୋର ଭଉଣୀ ହବ ବୋଲି, ସେବେଠୁ ମୋ ହୃଦୟଟା ପୁରା ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା। ଆଉ ସେଇ ଖଣ୍ଡ ଖଣ୍ଡ ବିଖଣ୍ଡିତ ହୃଦୟକୁ ଫେଭିକୁଇକରେ ଯୋଡ଼ିବା ପାଇଁ ଆଉ ଜଣେ ନୂଆଟେ ଚାଲି ଆସିଛି।
କିଏ ସେ?
ସିଏ ହେଲା ଆମ ପଡ଼ିଶା ପଠାଣି ଅଙ୍କଲଙ୍କ ଝିଅ ଚମ୍ପା।
ଓ ମାଇ ଲର୍ଡ, ତୁ ସେ ପଠାଣି ଝିଅ ଚମ୍ପାକୁ ଭଲ ପାଉଛୁ? ନା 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 ନା, ହେଇପାରିବନି, ଏଇଟା ହେଇପାରିବନି, ଏଇଟା କଦାପି ହେଇପାରିବନି।
କିନ୍ତୁ କାହିଁକି ବାପା, କାହିଁକି?
ମକରାରେ, ସିଏ ବି ତ ଭଉଣୀ ହବ।
ମାନେ ବାପା, ସିଏ ବି ତମ ମଞ୍ଜିର ଫଳ, ମାନେ ତମ ପାପର ଫଳ। ଓହୋ ବାପା, ତମେ ଗୋଟେ କେମିତିଆ ଲୋକ କହିଲ? ବୋଉ ଏ ବିଷୟରେ ଜାଣିଛି?
ନାଇଁ ନାଇଁ ନାଇଁ।
ଜାଣିନି ଦି? ତାହେଲେ ଏବେ ଯାଉଛି, ମୁଁ ବୋଉ ଆଗରେ କହିବି, ହେଲା?
ଆରେ ମକରାରେ, ମକରାରେ, ରହିଯାରେ, ରହିଯାରେ, ତୋ ବୋଉକୁ କହନି ରେ, ମୁଁ ତୋ ଆଗରେ ହାତ ଯୋଡୁଛି, ମୋ ପୁଅଟାରେ, ମୋ ଧନଟାରେ, ଜମା କହିବୁନି, ତୋ ବୋଉକୁ କିଛି କହିବୁନି।
ଆଉ କଣ କରିବି? କହିବିନି ଯଦି ଆଉ କଣ କରିବି ମତେ କହିଲ?
ମକରା, ତୁ ଟିକେ ରହିଯା, ତୁ ଟିକେ ଶାନ୍ତ ହେଇଯା। ତୁ ଶୁଣୁ, ତୁ ହେଇ ଚମ୍ପାକୁ ଛାଡ଼ି ଦେଇକି ଆଉ ଯୋଉ ଝିଅ ସାଙ୍ଗରେ କହିବି ବାହା ହେବାକୁ, ମୁଁ ତୋତେ ପରମିସନ ଦେଇଦେଲି, ମୁଁ ରାଜି। ତୁ ଯା ଯା, ତୁ ସେ ଚମ୍ପାକୁ ଛାଡ଼ିଦେ, ନହେଲେ ସେ ତ ଭଉଣୀ ହବ, ଗୋଟେ କଥାଟା ଅଡୁଆ ହବ।
ଦେଖୁ ଦେଖୁ ବହୁତ ଦିନ ବିତିଗଲା ଆଉ ତା ଭିତରେ ମକରା ନୂଆ ନୂଆ ଗାର୍ଲଫ୍ରେଣ୍ଡ ବି ବନେଇଲା। ହେଲେ ସମସ୍ତେ ହେଲେ ତାଙ୍କରି ଗାଁର ଝିଅମାନେ ଆଉ ତାଙ୍କ ଅଡ଼ୋଶୀ ପଡ଼ୋଶୀ। ଆଉ ସେ ଯେତେ ଥର ବାଙ୍କ ପାଖକୁ ଗଲା ତା ଗାର୍ଲଫ୍ରେଣ୍ଡ ବିଷୟରେ କହିବା ପାଇଁ, ସବୁବେଳେ ବାଙ୍କ ତାକୁ ଗୋଟିଏ କଥା ହିଁ କହିଲା ଯେ ମକରାରେ, ସେମାନେ ହେଲେ ତୋ ଭଉଣୀ, ମାନେ ସମସ୍ତେ ହେଲେ ବାଙ୍କର ନିଜର ପାପର ଫଳ।
ଏ ଜୀବନ କେଜାଣି, ଛି, ଇଏ ଗୋଟେ ଜୀବନ। ହେ ଭଗବାନ, ତମେ କେମିତି ମୋ ଜାତକ ଲେଖିଥିଲ କେଜାଣି? ଶଳା, ଯୋଉ ଝିଅକୁ ଭଲ ପାଇଲି ସବୁ ଯାକ ମୋ ବାପାଙ୍କ ଛୁଆ।
ଇଏ ମୋ ବାପା ନା ଗୋଟେ ଲଙ୍କଡ଼ କେଜାଣି, ଶଳା ଯୋଉଠି ଦେଖିବ ହଳ ବୁଲେଇ ଦେଇଛି। ଖାଲି ହଳ ତ ବୁଲେଇନି, ପୁରା ଚାରା ବୁଣି ଯାଇଛି। ଯୋଉଠି ଦେଖିବ ତାରି ଗଛ, ଗାଁ ସାରା ତାରି ଗଛ।
Dedikite धा धा।
ହଁ, ଆଜି ଯାଉଛି ମୋ ବୋଉ ଆଗରେ ସବୁ ସତ କଥା କହିଦେବି। ନା, ଆଉ ଚୁପ୍ ରହିହବନି। ସିଏ ଜାଣୁ, ମୋ ବୋଉ ଜାଣୁ ତା ସ୍ୱାମୀ ଆଜି ପର୍ଯ୍ୟନ୍ତ କେମିତି ତାକୁ ଧୋକା ଦେଇ ଚାଲୁଥିଲା। ଏ ବାପା, ତମେ ତ ମୋ ପୁଅ କଥା ନ ଭାବିଲେ ନାହିଁ, ତମ ସ୍ତ୍ରୀ କଥା ତ ଟିକେ ଭାବିଥାନ୍ତ। ଆଁ, ଯିଏ ତମ ଜୀବନଠୁ ଅଧିକ ଭଲ ପାଉଛି ନା, ତମେ ଭାବିବ କେମିତି? ତମେ ତ ଖାଲି ହଳ ବୁଲେଇବାରେ ବ୍ୟସ୍ତ ଆଉ ଚାରା ବୁଣି ଦେଇଛ। ଆଉ ଶଳା ମୋ ଲଭ୍ ଲାଇଫ୍ ଜମା ସେଟେଲ ହେଇପାରୁନି, କେବଳ ଗୋଟିଏ ଲୋକ ମୋ ବାପାଙ୍କ ପାଇଁ। ଆଜି ଯାଉଛି ମୋ ବୋଉ ଆଗରେ କହିବି, ନ କହିଲେ ହବନି। ହଁ, ଯାଉଛି। ବୋଉ, ମୁଁ ଆଜି ତୋତେ ଯୋଉ କଥା କହିବାକୁ ଚାହୁଁଛି, ସେ କଥା ଶୁଣିବା ଆଗରୁ ତୁ ତୋ ଛାତିଟାକୁ ଟିକେ ପଥର କରିଦେ, ଟିକେ ଦମ୍ଭ ଧର।
ଏ କଣ ହେଇଛି କହୁନୁ?
ମୁଁ କଣ କହୁଥିଲି କି, ଶୁଣିଲୁଟି ତୋ ସ୍ୱାମୀର ସବୁ କାରନାମା ଗୁରା ଶୁଣିଲୁଟି? ଏବେ ତୁ ମତେ କହ, ମୁଁ କଣ କରିବି?
ଆରେ, ତୁ ଚିନ୍ତା କାଇଁ କରୁଛୁ?
ଆଁ, ମାନେ?
ଓହୋ, ତୁ ଜମା ଟେନସନ ନେନି।
ଟେନସନ ନେବିନି? ତୁ ହସୁଛୁ। ହେ ଭଗବାନ, ମତେ ଲାଗିଲାଣି ତୁ ଏଇ କଥା ଶୁଣିକି ତୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି ବୋଧେ।
ମୋ ମୁଣ୍ଡ ଠିକ ଅଛି। ତୁ ଆମ ଗାଁର ଯୋଉ ଝିଅକୁ ଚାହିଁବୁ ବାହା ହେଇପାରିବୁ, ଜମା ଟେନସନ ନେନି।
ତା ମାନେ ବାପା ମତେ ଯାହା ସବୁ କଥା କହିଲେ ସବୁ ମିଛ କଥା?
କିଏ କହିଲା? ସତ ବି ହେଇପାରେ।
ମାନେ ତତେ ସେସବୁ କଥାରୁ କିଛି ଫରକ ପଡେନି?
ନା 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 ନା।
ବାह ବୋଉ, ମାନିଗଲି ତତେ, ତୁ ହେଲୁ ଆଜିର ନାରୀ ଆଉ ପତିବ୍ରତା ବି। ହେଲେ ବୋଉ, ତୁ ସିନା ମାନିଗଲୁ, ତୋ ସ୍ୱାମୀକି କ୍ଷମା କରିଦେଲୁ, ହେଲେ ମୁଁ ଏବେ କଣ କରିବି କହ? ମୋ ଭଉଣୀ ଗୁଡାକୁ ମୁଁ କେମିତି ବାହା ହେବି?
ଆରେ ଆରେ, କିଏ କହିଲା ସେମାନେ ତୋ ଭଉଣୀ ବୋଲି?
ଆଉ ଲଜିକାଲି ଦେଖିବାକୁ ଗଲେ ସେମାନେ ଯଦି ମୋ ବାପାର ଝିଅ ହୁଅନ୍ତି, ତାହେଲେ ସେମାନେ ତ ମୋ ଭଉଣୀ ହେଲେ ନା?
କିଏ କହିଲା? ଆଁ, କିଏ କହିଲା ସେମାନେ ତୋ ବାପାର ଝିଅ ବୋଲି?
ଆରେ କଣ କିଏ କହିଲା, ଇଏ କହିଲା, ସିଏ କହିଲା, କଣ ସେତିକି ବେଳୁ ଖାଲି କିଏ କହିଲା କିଏ କହିଲା ଚଲେଇଛୁ କହିଲୁ?
ଆରେ ମକରା, ସେମାନେ ହେଲେ ବାଙ୍କର ଝିଅ।
Dedikite धा धा।
ସେମାନେ ବାଙ୍କର ଝିଅ? ତା ମାନେ କଣ ବାଙ୍କ ମୋର ବାପା ନୁହଁ?
ନାଇଁ, ଛେ, ବାଙ୍କ।
ଆବେ ଏଇଟା କି ପ୍ରକାର ଫ୍ୟାମିଲି?
ଏଇଟା ହେଲା ବାଙ୍କ ବାବୁଙ୍କ ବଙ୍କା ଫ୍ୟାମିଲି।
ହଁ, ବାଙ୍କ ବାବୁଙ୍କ ବଙ୍କା ଫ୍ୟାମିଲି, ଆଉ ମୁଁ ମଝିରେ ପଶିକି ମଲି।
ए टोनी, कशाला थांबलास रे? वाजव की.